ବୌଦ୍ଧରେ ବିଜେଡି ନେତ୍ରୀ ଯାଉଥିବା କାରରୁ 10 ଲକ୍ଷରୁ ଅଧିକ ଟଙ୍କା ଜବତ। ବୌଦ୍ଧ ନୟାଗଡ଼ ସୀମାରେ ଚେକିଂ ବେଳେ ଜବତ କଲା ପୋଲିସ। ପୁରୁଣା କଟକ ଥାନାରେ ବିଜେଡି ନେତ୍ରୀଙ୍କ ସମେତ ତିନି ଅଟକ। ଗାଡ଼ିରେ ଏତେ ଟଙ୍କା କେଉଁ ସ୍ଥାନକୁ ଓ କାହିଁକି ଯାଉଥିଲା, ତାକୁ ନେଇ ପ୍ରଶ୍ନ। ଭୋଟ ଦେଲା ଓଡ଼ିଶା। ସନ୍ଧ୍ୟା ୬ଟା ସୁଦ୍ଧା 63.85% ମତଦାନ। ସିଇଓଙ୍କ ପକ୍ଷରୁ ସୂଚନା। ଧାଡ଼ିରେ ଲୋକ ଥିବାରୁ ପ୍ରତିଶତ ବଢ଼ିବା ସମ୍ଭାବନା। ଇଭିଏମ୍ରେ ସିଲ୍ 37 ସାଂସଦ ଓ 243 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟ ଲଢ଼େଇ ଆରମ୍ଭରୁ ହଙ୍ଗାମା। ଗଞ୍ଜାମର ଚିକିଟି ଓ ବ୍ରହ୍ମପୁର ଏବଂ ନବରଙ୍ଗପୁରର ଝରିଗାଁର ବିଭିନ୍ନ ବୁଥରେ ମୁହାଁମୁହିଁ ବିଜେଡି ବିଜେପି। ପୋଲିସର ଲାଠିଚାଳନା। ଡ୍ୟୁଟିରେ ଖିଲାପ ପାଇଁ ତିନି ପ୍ରିଜାଇଡିଂ ଅଫିସର ନିଲମ୍ବିତ, ଦୁଇ ଜଣଙ୍କୁ ଗିରଫ ନିର୍ଦ୍ଦେଶ। ବାଧକ ସାଜିଲାନି ବୟସ କି ଅଟକାଇ ପାରିଲାନି ଅକ୍ଷମତା। ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ନେତା ବାଛିଲେ ଚାରି ଲୋକସଭା ଓ 28 ବିଧାନସଭା କ୍ଷେତ୍ରର ଭୋଟର। କୋଟିଆରୁ ନିୟମଗିରି ଯାଏଁ ବୁଥରେ ଅସମ୍ଭବ ଭିଡ଼। ବହୁ ସଂଖ୍ୟାରେ ମତାଧିକାର ସାବ୍ୟସ୍ତ କଲେ ସୌରା ଓ ଡଙ୍ଗରିଆ। ମୁମ୍ବାଇରେ ଭୟଙ୍କର ଧୂଳିଝଡ଼। ଘାଟକୋପର ଅଞ୍ଚଳରେ ଭାଙ୍ଗିଲା ବିଶାଳ ବିଲବୋର୍ଡ। 50ରୁ ଅଧିକ ଲୋକ ଆହତ, 100ରୁ ଅଧିକ ଚାପି ହୋଇ ରହିଥିବା ସୂଚନା। ଘଟଣାସ୍ଥଳରେ ଉଦ୍ଧାର କରୁଛି ଏନ୍ଡିଆର୍ଏଫ୍ ଟିମ୍। 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା। ଗିରଫ ହୋଇପାରନ୍ତି ସାଂସଦ ଅନୁଭବ। ବର୍ଷାଙ୍କ ଅଭିଯୋଗ ଆଧାରରେ ଏନ୍ବିଡବ୍ଲ୍ୟୁ ଜାରି କଲେ କଟକ ଜେଏମ୍ଏଫ୍ସି ସ୍ୱତନ୍ତ୍ର କୋର୍ଟ। ଚାର୍ଜ ଫ୍ରେମ୍ ପାଇଁ ହାଜର ନ ହୋଇ ବାରମ୍ବାର ସମୟ ମାଗୁଥିଲେ। 23 ସୁଦ୍ଧା ୱାରେଣ୍ଟ କାର୍ଯ୍ୟକାରୀ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଏବଂ ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ରେଜଲ୍ଟ। ଭୁବନେଶ୍ୱର ରିଜିୟନରେ ଦଶମରେ ପାସ୍ ହାର 92.03 ଏବଂ ଦ୍ୱାଦଶରେ ପାସ୍ କରିଛନ୍ତି 83.34% ପିଲା। ଗତ ଥରଠୁ ବଢ଼ିଛି ପାସ୍ ହାର।